ଥିବେ। ଆଉ ଏବେ ବର୍ତ୍ତମାନ ରାତି 12ଟା ଉପରକୁ ହେଲାଣି। ଆଉ ଆମେ ଏବେ ଯାଉଛୁ ଠାକୁରାଣୀ ଯାତ୍ରା ଦେଖିବାକୁ। ସବୁ ମୂର୍ତ୍ତି ମେଢ଼ ସବୁ ଦେଖିବା ଆଉ ପୂଜା ମନ୍ଦିରକୁ ମଧ୍ୟ ଯିବା, ଅସ୍ଥାୟୀ ମଣ୍ଡପକୁ ଯିବା। ଚାଲନ୍ତୁ ଆପଣମାନେ ମୋ ସହିତ। ଆଉ ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଶା ବ୍ଲଗର ସୁମି ଲାଇଫଷ୍ଟାଇଲକୁ। ଆଉ ଚାଲନ୍ତୁ ଆମ ସହିତ। ହେଲାଣି ମାନେ ଏକ ପାଖାପାଖି ହେଲାଣି, ଲୋକଙ୍କର ଗହଳି କମୁନି। ଆଉ ପୁରା ମେଢ଼ ଦେଖିବାକୁ ସମସ୍ତେ ବାହାରି ପଡ଼ିଛନ୍ତି। କାଲି ଟିକେ ବର୍ଷା ହଉଥିଲା ନା, ସେଥିପାଇଁ ଆଜି ସମସ୍ତେ 1 ବାଜିଲାଣି ଚାଲିଛନ୍ତି ଦେଖା। ଆଉ 2 ଦିନ ରହିଲା ମାତ୍ର ଠାକୁରାଣୀ ଯାତ୍ରା, ଆଉ 2 ଦିନ ରହିଲା ରବିବାରଟା, ତାପରେ ସୋମବାର ଦିନ ମହାପ୍ରଭୁ ପଳେଇବେ, ମା ପଳେଇବେ ତାଙ୍କ ଜାଗାକୁ, ସାଇ ମନ୍ଦିର ଯୋଉଟାକି ଠାକୁରାଣୀ ଯାତ୍ରା ସେଇଠି ପଳେଇବେ। କେତେ କେତେ ଖରାପ। ଟିକେ ଟିକେ କାଢୁଥା, ସରିଯିବ। ଟିକେ ଟିକେ କାଢୁଥା, ସରିଯିବ।
ସ୍ଲୋ ଆସ। କ୍ୟାମେରାମ୍ୟାନ ବନେଇ ଦେଇଛି ମତେ।
ବସ।
ନାଇଁ, ଏମିତି।
ଦେଖନ୍ତୁ, ରାତି 2ଟା ହେଲାଣି, ଲୋକଙ୍କ ଗହଳି ଯିବା ଆସିବା ଲାଗି ରହିଛି, ପୁରା ଗହଳି ଧୁମଧାମ। ଆମେ ଯଦି ସନ୍ଧ୍ୟା ଟାଇମରେ ବାହାରିଥାନ୍ତୁ, 10ଟା 11ଟାକୁ ବାହାରିଥିଲେ ମଧ୍ୟ ବହୁତ ପ୍ରୋବ୍ଲେମରେ ପଡ଼ିଥାନ୍ତୁ। ଏବେ ଯଦି ରାତି 2ଟାକୁ ଏତେ ଗହଳି, ତ ଆପଣମାନେ ଭାବି ନିଅନ୍ତୁ ଏଇଟା ହେଉଛି କନକ ଦୁର୍ଗା ନା କ'ଣ?
Oh my God, really?
ବେଶ ବାହାରିଛନ୍ତି, ବେଶ ବାହାରିଛନ୍ତି, ବେଶ ଯାଅ କାଢେ, ବେଶ ଯାଅ କାଢେ।
ସ୍ୱାଗତମ ଶ୍ରୀ ହରିଙ୍କର ଗଜରାଜ ଅବତାର, କେଦାରେଶ୍ୱର ରୋଡ, ବଣିକ ସଂଘ ସୁନାରୀ ମାନେ କରିଛନ୍ତି।
ହଁ।
ଏଇଟା ଆମ ସାହିରେ ଲାଗୁନଥିଲା, ଆମ ପୁରୁଣା ବ୍ରହ୍ମପୁର।
ଆଇଲି ମା, ମା।
Annabelle, Annabelle.
ମା।
Annabelle का तो हेयर निकल गया।
ରହିଲୁ କାଳିଆ। ପାଖରେ।